ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏକ ସୁନ୍ଦର ଏବଂ ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମକୁ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟାଏ ସୁନ୍ଦର କାହାଣୀ କହିବି, ଯାହାକି ମହାନ କିଏ, କର୍ମ ନା ଭାଗ୍ୟ ନା ବୁଦ୍ଧି। କିଛି ଲୋକ ଅଛନ୍ତି କି ସେମାନେ କର୍ମକୁ ମହାନ କହିଥାନ୍ତି, ଆଉ କିଛି ଲୋକ ଅଛନ୍ତି ସେମାନେ ଭାଗ୍ୟକୁ ମହାନ କହିଥାନ୍ତି, କିନ୍ତୁ କିଛି ଲୋକ ଏମିତି ମଧ୍ୟ ଅଛନ୍ତି କି ସେମାନେ ବୁଦ୍ଧିକୁ ମହାନ କହିଥାନ୍ତି। କିନ୍ତୁ ଏହି ତିନି ଜଣଙ୍କ ମଧ୍ୟରେ ମହାନ କିଏ? ବୁଦ୍ଧି ବଡ଼ ନା କର୍ମ ବଡ଼ ନା ଭାଗ୍ୟ ବଡ଼? ସେହି ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣମାନେ ସବୁକିଛି ଜାଣିପାରିବେ କି ସବୁଠାରୁ ବଡ଼ କିଏ ଆଉ ସବୁଠାରୁ ପ୍ରଭାବଶାଳୀ ଆଉ ସବୁଠୁ ଶକ୍ତିଶାଳୀ କିଏ ଏହି ତିନି ଜଣଙ୍କ ମଧ୍ୟରେ, ନା କର୍ମ ବଡ଼ ନା ଭାଗ୍ୟ ବଡ଼ ନା ବୁଦ୍ଧି ବଡ଼। ତ ଚାଲନ୍ତୁ ଏହି ଭିଡ଼ିଓକୁ ଆରମ୍ଭ କରିବା। ଏବଂ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ମୋର ଗୋଟାଏ ଅନୁରୋଧ, ଆମ ଚ୍ୟାନେଲଟା ଓଡ଼ିଶାର ନମ୍ବର 1 ସେଲ୍ଫ ହେଲ୍ପ ଏବଂ ମୋଟିଭେସନାଲ ଚ୍ୟାନେଲ ଅଟେ, ଯେଉଁଠାରେ କି ଆପଣମାନଙ୍କୁ କାହାଣୀ ମାଧ୍ୟମରେ କିଛି ଶିକ୍ଷଣୀୟ ଜିନିଷ ଶିଖିବାକୁ ଆମେ ସାହାଯ୍ୟ କରୁ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଡେରି ନକରି ଆଜିର ବିଷୟବସ୍ତୁ ମହାନ କିଏ ବା ସବୁଠାରୁ ବଡ଼ କିଏ, କର୍ମ ନା ଭାଗ୍ୟ ନା ବୁଦ୍ଧି, ଏହା ଉପରେ ଗୋଟାଏ ସୁନ୍ଦର କାହାଣୀ ଶୁଣିବା। ଏକ ସମୟର କଥା, ଦିନେ ସ୍ୱର୍ଗରେ ଭାଗ୍ୟ, ବୁଦ୍ଧି ଏବଂ କର୍ମ ଏହି ତିନି ଜଣ ଭେଟ କଲେ। କିନ୍ତୁ କିଛି ସମୟ କଥା ହେବା ପରେ ସେମାନଙ୍କ ଭିତରେ ଝଗଡ଼ା ଆରମ୍ଭ ହେଲା କି ସେମାନଙ୍କ ଭିତରେ ପ୍ରଶ୍ନ ହେଲା କି ତାଙ୍କ ଭିତରେ ମହାନ କିଏ। କର୍ମ କହିଲା, ମୁଁ ସବୁଠାରୁ ମହାନ। କିନ୍ତୁ ଭାଗ୍ୟ ମଧ୍ୟ କହିଲା, ମୁଁ ସବୁଠାରୁ ମହାନ। ତାପରେ ଏହାକୁ ଦେଖି ବୁଦ୍ଧି ମଧ୍ୟ କହିଲା କି ମୁଁ ସବୁଠାରୁ ମହାନ ଅଟେ। ସେମାନଙ୍କ ଭିତରେ ଏହି ବିବାଦଟା ବଢ଼ି ଚାଲିଲା, ଝଗଡ଼ା ଅଧିକ ହୋଇଗଲା। ତାପରେ ସେହି ବାଟ ଦେଇକି ଯାଉଥିଲେ ନାରଦ ମୁନି। ନାରଦ ମୁନି ଦେଖିଲେ ଆଉ ଆସିଲେ ଆଉ ପଚାରିଲେ କି ତମମାନଙ୍କ ଭିତରେ ଝଗଡ଼ା କାହିଁକି ହେଉଛି? ସେତେବେଳେ କର୍ମ, ଭାଗ୍ୟ ଏବଂ ବୁଦ୍ଧି ଏହି ତିନି ଜଣ କହିଲେ କି ନାରଦ ମୁନି, ଆପଣ ସ୍ଥିର କରନ୍ତୁ କି ଆମ ଭିତରେ ସବୁଠାରୁ ମହାନ କିଏ, ସବୁଠାରୁ ଶକ୍ତିଶାଳୀ କିଏ? ଏହା ଶୁଣିକି ନାରଦ ମୁନି ଖୁବ୍ ହସିଲେ ଆଉ କହିଲେ, ଠିକ୍ ଅଛି। ନାରଦ ମୁନି କହିଲେ କି ତମେ ତିନି ଜଣ ମଧ୍ୟ ଜଣେ ସାଧାରଣ ଲୋକ ପାଖକୁ ଯାଅ, ଆଉ ଯିଏ ମଧ୍ୟ ସେହି ସାଧାରଣ ଲୋକର ଅଧିକ ଉନ୍ନତି କରିବ ବା ଅଧିକ ବିକାଶ କରିବ, ତାହେଲେ ଜାଣିପାରିବ କି ତମ ତିନି ଜଣଙ୍କ ମଧ୍ୟରେ ସବୁଠୁ ଶକ୍ତିଶାଳୀ ଆଉ ପ୍ରଭାବଶାଳୀ କିଏ। ଏହା ଶୁଣିଲା ପରେ କର୍ମ, ଭାଗ୍ୟ ଏବଂ ବୁଦ୍ଧି ତାଙ୍କେ ସ୍ଥିର କଲେ କି ଗୋଟାଏ ସାଧାରଣ ଲୋକ ପାଖକୁ ଯାଇକି ତାକୁ ପରୀକ୍ଷା କରିବା ପାଇଁ। ସେତେବେଳେ ଦେଖିଲେ କି ଗୋଟାଏ କାଠୁରିଆ କାଠ କାଟୁଥିଲା ଆଉ ଭାବିଲେ କି ସେହି କାଠୁରିଆ ପାଖରେ ତାଙ୍କେ ଯାଇକି ସପ୍ତାହଟି ଲେଖାଏଁ ତାଙ୍କ ଶରୀରରେ ପ୍ରବେଶ କରିକି ରହିବେ ଆଉ ଜାଣିବେ କି ସେହି ତିନି ଜଣଙ୍କ ମଧ୍ୟରୁ ସବୁଠାରୁ ମହାନ କିଏ। ତ ସମସ୍ତେ ରାଜି ହେଇଗଲେ, କର୍ମ, ଭାଗ୍ୟ ଏବଂ ବୁଦ୍ଧି ଏହି ତିନି ଜଣ ରାଜି ହେଇଗଲେ କି ସେହି କାଠୁରିଆ ପାଖକୁ ଯାଇକି ସପ୍ତାହଟି ଲେଖାଏଁ ରହିବା ପାଇଁ। ତାପରେ ପ୍ରଥମ ପାଳି ପଡ଼ିଲା କର୍ମର। କର୍ମ ସେହି କାଠୁରିଆ ପାଖକୁ ଯାଇକି ସପ୍ତାହଟି ତା ଶରୀର ଭିତରେ ରହିଲା। ଯେତେବେଳେ କାଠୁରିଆ ଶରୀରରେ କର୍ମ ପ୍ରବେଶ କଲା, ସେତେବେଳେ କାଠୁରିଆ ଆଗ ଅପେକ୍ଷା ଅଧିକ କାଠ କାଟିଲା। କିନ୍ତୁ ଅଧିକ କାଠ କାଟିଲା ପରେ ମଧ୍ୟ ତା ହାତରେ ଯେତେ କାଠ ଧରିବାକୁ ସମ୍ଭବ ହେଉଥିଲା, ସେ ସେତିକି କାଠକୁ ଧରିକି ସେ ବଜାରରେ ଯାଇକି ବିକ୍ରି କଲା। ଏମିତି ସେ ପୂର୍ବ ଅପେକ୍ଷା ଅଧିକ ପଇସା କମେଇଲା ଯେତେବେଳେ ତା ଶରୀରରେ କର୍ମ ପ୍ରବେଶ କଲା। କିନ୍ତୁ କର୍ମର ପାଳି ସରିଗଲା ଆଉ କର୍ମ ହାର ମାନିକି ସ୍ୱର୍ଗକୁ ପଳେଇଲା ଏବଂ ସେ କାଠୁରିଆକୁ ବିକଶିତ କରିପାରିଲା ନାହିଁ। ଏହା ଦେଖିକି ଭାଗ୍ୟ କର୍ମ ଉପରେ ହସିଲା କି ତମେ ଗୋଟାଏ କାଠୁରିଆକୁ ପରିବର୍ତ୍ତନ କରିପାରିଲ ନାହିଁ। ତାପରେ ପାଳି ଆସିଲା ଭାଗ୍ୟର। ଭାଗ୍ୟ ଯାଇକି କାଠୁରିଆ ପାଖରେ ଗୋଟାଏ ସପ୍ତାହଟି ତା ଶରୀର ଭିତରେ ରହିଲା। ଯେତେବେଳେ ଭାଗ୍ୟ ସେହି କାଠୁରିଆର ଶରୀର ଥିଲା, ତାର ଭାଗ୍ୟ ବଦଳିଗଲା। ତାକୁ ସୁନା ରୂପାର ଗୋଟାଏ ବାକ୍ସ ମିଳିଲା। ଆଉ ଯେତେବେଳେ ତାକୁ ସେହି ସୁନା ରୂପାର ବାକ୍ସ ମିଳିଲା, ସେହି କାଠୁରିଆଟା ଗଛ କାଟିବା ପାଇଁ ବୁଲିଗଲା ଆଉ ଘରେ ସେ ଶାନ୍ତିରେ ପଡ଼ିକି ରହିଲା, ଯାହାଦ୍ୱାରା କି ସେହି କାଠୁରିଆଟା ଦିନକୁ ଦିନ ଅଳସୁଆ ହେଇଗଲା। ତାପରେ ଭାଗ୍ୟର ମଧ୍ୟ ସମୟ ଶେଷ ହୋଇଗଲା ଆଉ ଭାଗ୍ୟ ସେହି କାଠୁରିଆକୁ ବିକଶିତ କରିପାରିଲା ନାହିଁ ଆଉ ଭାଗ୍ୟ ସ୍ୱର୍ଗକୁ ପଳେଇଲା। ତାପରେ ପାଳି ଆସିଲା ବୁଦ୍ଧିର। ଯେତେବେଳେ ବୁଦ୍ଧି ସେହି କାଠୁରିଆ ଶରୀରରେ ପ୍ରବେଶ କଲା, ସେତେବେଳେ ସେହି କାଠୁରିଆର ମାନସିକ ଜ୍ଞାନ ବା ବୁଦ୍ଧି ବଢ଼ିବାକୁ ଲାଗିଲା, ଯାହାଦ୍ୱାରା କି ତାକୁ ଅଧିକ ବୁଦ୍ଧି ବା ଜ୍ଞାନ ହେବା ହେତୁ ସେ ଯାଇକି ପ୍ରଥମେ ନିଜ କୁରାଢ଼ୀକୁ ଧାର କଲା, ଯାହାଦ୍ୱାରା କି ସେ ଅଧିକ ଗଛ କାଟିଲା। ଆଉ ସେତେବେଳେ ସେ ଅଧିକ ଗଛ କାଟିଲା, ଏବଂ ସେହି କାଠକୁ ବିକିକି ସେ ଆଉ ଗୋଟାଏ କୁରାଢ଼ି କିଣିଲା, ଯାହାଦ୍ୱାରା କି ସେ ଅଧିକ ଗଛ କାଟି ପାରିଲା। ଆଉ ଗଛ ଗୁଡ଼ାକୁ ଅଧିକ କାଟିକି ତାକୁ ବିକ୍ରି କରିକି ସେ ଆଉ ଗୋଟାଏ ଶଗଡ଼ ଗାଡ଼ି କିଣିଲା। ଆଉ ସେହି ଶଗଡ଼ ଗାଡ଼ି ଦ୍ୱାରା ସେ କାଠ ଗୁଡ଼ାକୁ ବଜାରରେ ନେଇକି ବିକ୍ରି କଲା। ଯେତେବେଳେ ବୁଦ୍ଧି ସେହି କାଠୁରିଆର ଶରୀରରେ ଥିଲା, ସେହି କାଠୁରିଆଟା ଅଧିକ ଉନ୍ନତି କଲା ଏବଂ ସପ୍ତାହଟି ପରେ ବୁଦ୍ଧିର ମଧ୍ୟ ସମୟ ଶେଷ ହୋଇଗଲା। କିନ୍ତୁ ବୁଦ୍ଧିଟା ସେହି କାଠୁରିଆକୁ ଅଧିକ ବିକଶିତ କଲା। ତାପରେ ବୁଦ୍ଧିଟା ଯାଇକି ସ୍ୱର୍ଗରେ ପହଞ୍ଚିଲା। ଯେତେବେଳେ ବୁଦ୍ଧି ସ୍ୱର୍ଗରେ ଯାଇକି ପହଞ୍ଚିଲା, ସେତେବେଳେ କର୍ମ ଆଉ ଭାଗ୍ୟ ପଚାରିଲେ କି ତମେ କିଭଳି ଭାବରେ ସେହି କାଠୁରିଆକୁ ଅଧିକ ବିକଶିତ କଲ? ଏହା ଶୁଣିକି ନାରଦ ମୁନି ସେହି ତିନି ଜଣଙ୍କ ପାଖକୁ ଆସିକି କହିଲେ, ଦେଖ, ଯେଉଁ ଜାଗାରେ ବୁଦ୍ଧି ଅଛି ସେହି ଜାଗାରେ କର୍ମ ଏବଂ ଭାଗ୍ୟ ଆସିକି ପହଞ୍ଚିବେ। ସେଥିପାଇଁ ଆମକୁ ଏହି କାହାଣୀରୁ ଗୋଟାଏ ଜିନିଷ ଶିଖିବାକୁ ମିଳୁଛି। ଯଦି ଆପଣଙ୍କ ପାଖରେ ବୁଦ୍ଧି ଅଛି ବା ଜ୍ଞାନ ଅଛି, ତାହେଲେ ଆପଣଙ୍କ ପାଖକୁ କର୍ମ ଏବଂ ଭାଗ୍ୟ ଆପେ ଆପେ ଚାଲିକି ଆସିବେ। ସେଥିପାଇଁ ପ୍ରତ୍ୟେକ ସମୟରେ ଆମକୁ କିଛି ଜ୍ଞାନ ଶିଖିବା ଦରକାର ବା ଜ୍ଞାନକୁ ଆହରଣ କରିବା ଦରକାର। ତ ଏଇଟା ଥିଲା ଗୋଟାଏ ସୁନ୍ଦର କାହାଣୀ। ଏହି କାହାଣୀରୁ ଆମକୁ ଶିଖିବାକୁ ମିଳୁଛି କି ସବୁଠାରୁ ମହାନ ହେଉଛି ବୁଦ୍ଧି। ଆଉ ଯେଉଁ ଜାଗାରେ ବୁଦ୍ଧି ଅଛି, ସେଇ ଜାଗାରେ ସେ ସମସ୍ତଙ୍କୁ ହରେଇଥାଏ, ସେ କର୍ମ ହଉ କି ଭାଗ୍ୟ ହଉ। ସେଥିପାଇଁ ସବୁଠାରୁ ମହାନ ହେଉଛି ବୁଦ୍ଧି। ତ ଏଇଟା ଥିଲା ଗୋଟାଏ ସୁନ୍ଦର ଭିଡ଼ିଓ। ଯଦି ଆପଣମାନଙ୍କୁ ଏମିତି ସୁନ୍ଦର କାହାଣୀ ମାଧ୍ୟମରେ କିଛି ଶିକ୍ଷଣୀୟ ଜିନିଷ ଶିଖିବାର ଅଛି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟାଏ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।